ଆଜ୍ଞା, ଆଜି ବହୁତ କମ୍ ପନିର ଆସିଛି। ଗୋଟେ 25-30 କିଲୋ ରଖିବା ଜାଗାରେ 15 କିଲୋ ପନିର ଆସିଛି। ବେପାରୀ କହିବା ଯେ ମୋର କ୍ଷୀର କମ୍ ଅଛି, ମୁଁ ପନିର 15 କିଲୋ ଆଣିଛି।
ଆପଣ ଆଜି ଆସି, ଆଉ ଆଗରୁ 2 ଦିନ ହେଲାଣି ଆସୁଥିଲା?
2 ଦିନ ହେଲା ପନିର ବନ୍ଦ ଥିଲା। 2 ଦିନ ହେଲା ପନିର ଛେନା କିଛି ଆସିନଥିଲା। ଆଜି, କାଲି ଛେନା ଆସିଥିଲା, ଆଜି ପନିର ଆସିଲା।
ଯେ କ'ଣ କହୁଥିଲେ ଯୋଉ ଆସିନଥିଲା, କ'ଣ କହୁଥିଲେ ବ୍ୟବସାୟୀ ମାନେ?
କହିଲେ ଆମେ ଠିକ୍ ଜିନିଷ ଆଣୁଛୁ, 5 ଜଣ ଭୁଲ କଲେ ଜଣେ ବି ତା ଦେହରେ ଅଛି, ଯେହେତୁ ସେ ବି ଭୁଲ, ସେଥିପାଇଁ ଆସୁନଥିଲା ଆଉ।
ଯେ ଆପଣ କେତେ ଦିନ ହେଲାଣି ଏ ବ୍ୟବସାୟ କରୁଛନ୍ତି? ଆପଣ ପନିର ଯୋଉ ଅପମିଶ୍ରଣ ହଉଛି, ଆପଣ ସେ ବାବଦରେ କେମିତି ଜାଣିଛନ୍ତି ଏବଂ ଆପଣ ପନିର ରଖିବା ସମୟରେ କ'ଣ ସବୁ ଇଏ କରିକି ରଖନ୍ତି?
ଆଜ୍ଞା, ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ବି ଏ ଦୋକାନକୁ ଆସିକି ପନିର ବି ଚେକ୍ କରିଛନ୍ତି। ଆଗରୁ ବହୁତ ଥର ଚେକ୍ କରିଛନ୍ତି, କିନ୍ତୁ କୌଣସି ଅପମିଶ୍ରଣ ଏ ଦୋକାନକୁ ଆସେନି। ଆସିଛନ୍ତି ଅଧିକାରୀ, ଆସିକି ଚେକ୍ କରିଛନ୍ତି, ଦେଖିଛନ୍ତି ଯେ ଜିନିଷ ଠିକ୍ ଅଛି।
ଦେଖିବାକୁ ଚାହିଁବେ କେତେ ସଫ୍ଟ କେମିତି ଅଛି ପନିର?
ଦେଖନ୍ତୁ, ପନିର ପୁରା ସଫ୍ଟ ଅଛି, ପୁରା ପନିର ସଫ୍ଟ।
ଆପଣ ଯେତେବେଳେ ରଖନ୍ତି ପନିର, କ'ଣ ଟେଷ୍ଟ କରି କେମିତି ରଖନ୍ତି?
ଟେଷ୍ଟ ପନିର ଆମେ କେମିକାଲ ରଖୁଛୁ, କେମିକାଲ ଟେଷ୍ଟ କରୁଛୁ, ଛେନା ପନିର ସବୁ ଟେଷ୍ଟ କରି ରଖୁଛୁ। କାହିଁକି ଆମେ ତ ଠିକ୍ ପଇସା ଦେବୁ ନା, ଭୁଲ ଜିନିଷ କାହିଁ ରଖିବୁ? ଠିକ୍ ପଇସା ଦେବୁ।
କ'ଣ କେମିକାଲ ପକେଇଲେ କ'ଣ?
କେମିକାଲ ପକେଇଲେ ଏଇଟା ୟେଲୋ ହେଇଯିବ। ୟେଲୋ ହେଲେ ଏଇଟା ଅରିଜିନାଲ ରହିବ, ବ୍ଲାକ୍ ହେଲେ ଏଇଟା 2 ନମ୍ବର ରହିବ। ହଁ।
ତ ସେଇଥିରୁ ଜଣା ପଡ଼ିଯାଏ।
ସେଥିରୁ ଜଣାପଡ଼ିଯିବ।
ଯେ ଏବେ ବେପାର ଟିକେ କମିଛି କି? ଛେନା ପନିର ଯେତିକି ବିକ୍ରି ହଉଥିଲା ବିଗତ ଦିନ ମାନଙ୍କରେ, ଏଇ ଚଢଉ ଉପରେ କମିଛି?
ଆଜ୍ଞା, ଚଢ଼ଉ ଉପରେ ତ କମିଛି, ତା ଆଗରୁ ବି ମଧ୍ୟ କମିଛି। କାହିଁକି ନା ଆମେ ଏଠି ଦୋକାନ କରିଛୁ, ଫୁଟପାଥରେ ବି ସେଇ ଜିନିଷ ମିଳୁଛି। ଆଚ୍ଛା, ଫୁଟପାଥରେ ଯେଉଁ ଜିନିଷ ମିଳୁଛି ସେ ନିଶ୍ଚୟ ନିମ୍ନମାନର ଜିନିଷ। ଆଚ୍ଛା, ଏଠି ଯେତେବେଳେ 20 ଟଙ୍କା ଅଧିକା ନିଆହେଉଛି, କଷ୍ଟମର ବି କହୁଛନ୍ତି ସେଠି ମିଳୁଛି ଏତିକି ଟଙ୍କା, ଏତିକି ତୁମେ କାହିଁ ଏତେ ପଇସା ନେଉଛ? ନା ଆଜ୍ଞା, ଏ ଜିନିଷ ଭଲ, କିନ୍ତୁ କଷ୍ଟମର ସେ କଥା ବୁଝିବାକୁ ନାରାଜ, ଯେହେତୁ ପଇସାଟା କମିଯାଉଛି।
ସେଥିପାଇଁ ଅପମିଶ୍ରଣ ଟିକେ ଅଧିକା ହଉଛି କି ଆପଣ ଭାବୁଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ କ'ଣ ହେଉଛି ତ ଆମେ କହିପାରିବୁନି। ଆମ ପାଖକୁ ଯେଉଁ ଜିନିଷ ଅଛି ଆମେ ତାକୁ ଟେଷ୍ଟ କରି ରଖୁଛୁ ଯେ ଏ ଜିନିଷ ଠିକ୍, ମୁଁ ଏ ଠିକ୍ ଜିନିଷ ନେବି, ଠିକ୍ ପଇସା ଦେବି, ଠିକ୍ କଷ୍ଟମରକୁ ବିକ୍ରି କରିବି।
ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଆପଣମାନଙ୍କୁ ଯୋଉମାନେ ସପ୍ଲାଏ କରୁଛନ୍ତି, ସେମାନଙ୍କ ଭିତରୁ ଅନେକ ବ୍ୟବସାୟୀ, ଆପଣ କହିଲେ କିଛି କିଛି ବ୍ୟବସାୟୀ ଅସାଧୁ ବ୍ୟବସାୟୀ। ବିଗତ ଏଇ ପନିରରେ କ'ଣ ମିଶା ଯାଉଛି ପ୍ରକୃତରେ ଯୋଉ ପାଉଡର?
ଆଜ୍ଞା, ଆକ୍ଚୁଆଲି କ'ଣ ଆମେ ଏତିକି ଜିନିଷ ଜାଣିଛୁ ଯେ କି ସେମାନେ ପନିରରେ ମଇଦା ମିଶାଇ ଦେଲେ ପନିରର ୱେଟ୍ଟା ଟିକେ ବଢ଼ିଯାଉଛି, ଆଉ ବାକି ମିଲ୍କ ପାଉଡ଼ର ଫାଉଡ଼ର ମିଶାଉଛନ୍ତି। କିଏ କ'ଣ ମିଶାଉଛି ଆଜ୍ଞା ଆମେ କ'ଣ ଦେଖିଛୁ କି? କିନ୍ତୁ ଜିନିଷ ଯାହା ଜାଣିବା କଥା, କାହିଁକି ଗୋଟେ ଜିନିଷର ଦାମ ଅଛି 5 ଟଙ୍କା, ଯଦି ଗୋଟେ ଜାଗାରେ ବିକ୍ରି ହେଉଛି 6 ଟଙ୍କା, ଲାଭ ଟଙ୍କାଟା ରହିବ। ଯଦି ଆଉ ଗୋଟେ ଜାଗାରେ ସେ 5 ଟଙ୍କା ତଳକୁ 4 ଟଙ୍କା 80 ପଇସାରେ ବିକ୍ରି ହେବ, ତାହେଲେ ନିଶ୍ଚୟ ସେ ଜିନିଷରେ କିଛି ଫରକ ରହିବ ନା।